ଏ ଦେଖ, ଯାହାର ବି ରିଟେଲରର ID change କରି, ମାନେ ଯେଉଁ ମୋବାଇଲ କି ମେସେଜ୍ ଗଲା ପରେ ତାକୁ ଚେଞ୍ଜ କରିବେ, ତା ୟୁଜର୍ ID ପକାଇବେ, ପାସୱାର୍ଡ଼ ପକାଇବେ, ଏଇଭଳିଆ ଅପସନ୍ଟା ଆସିବ। ତାପରେ କ୍ରିଏଟ୍ କରିଦେବେ। ଏ କରେଣ୍ଟ ପାସୱାର୍ଡ଼ ଜାଗାରେ ତା ମୋବାଇଲ ଯାଇଥିବା ମେସେଜଟା ଆଉ ଥରେ ପକାଇବେ। ନ୍ୟୁ ପିନ୍ ଜାଗାରେ 1234 ମାରିବେ। ଆପଣ ମନ ଇଚ୍ଛା ଯାହା ମାରିବା କଥା ମାରିବେ, ଚାରିଟିକିଆ ଅକ୍ଷର। ଏଇଠି ବହୁତ ଲୋକ ଜାଣିପାରୁନାହାନ୍ତି। ମାରିଦେଲେ, ଓକେ କରିଦେଲେ, କିଛି ନାହିଁ, କେଉଁ ରକେଟ୍ ସାଇନ୍ସ କାମ ବିଲକୁଲ ନୁହେଁ। ଓକେ କରିଦେଲ, ପିନ୍ ଚେଞ୍ଜ ହେଇଗଲା। ତା ତଳ ଦେଖଲା ପ୍ରୋଫାଇଲ୍ ଲେଖା ହେଇଛି, ପ୍ରୋଫାଇଲ୍ ଉପରେ ଓକେ କରିବ, ତଳକୁ ତଳକୁ ଯିବ। ଚେଞ୍ଜ ପିନ୍ ମାରିବେନି, ଚେଞ୍ଜ ପାସୱାର୍ଡ଼ ହାତ ମାରିବେ। ପୁଣି ସେ କରେଣ୍ଟ ପାସୱାର୍ଡ଼ ଜାଗାରେ ମୋବାଇଲରେ ତା ମେସେଜଟା ପକାଇଦେବେ। ମୁଁ କପି କରି ରଖିଛି, ପକାଇଦେନି। ଏଠି ନ୍ୟୁ ପାସୱାର୍ଡ଼ଟା କରିଦେବେ। ନ୍ୟୁ ପାସୱାର୍ଡ଼ଟା ମୋବାଇଲ୍ ନମ୍ବର କଲେ ଚଳିବ, ଅଲଗା କିଛି କଲେ ମଧ୍ୟ ଚଳିବ। ମୁଁ ତାର ମୋବାଇଲ୍ ନମ୍ବରଟା କରିଦେଉଛି, ହେଲା। ଆପଣ ମନ ଇଚ୍ଛା ବି କରିପାରିବେ। କରିଦେଲେ ବା ସେଇଟା ହେଲା ତୁମର। ଯେମିତି ତୁମେ କଲ, ସେଇଭଳିଆ ଅନ୍ୟ ଲୋକଙ୍କର ଠିକ୍ ସେଇଭଳିଆ ଚେଞ୍ଜ କରିବ। କାହିଁକିନା ଯେଉଁ ଲୋକ ତୁମେ ଯୋଡ଼ିବ, ସେ ଜାଣିପାରିବେନି ଏଇ କାମଟା, ସେ ହଠାତ୍ କରିପାରିବେନି। କାମ ଅବଶ୍ୟ କିଛି ନୁହେଁ, କିନ୍ତୁ ହଠାତ୍ ବୁଝିପାରିବେନି, ହେଲା। ସେମାନେ ଡିଷ୍ଟ୍ରିବ୍ୟୁଟର ପଇସା ଲୋଡ଼୍ କରିଦେବେ, ହେଲା। ଯଦି ଡିଷ୍ଟ୍ରିବ୍ୟୁଟର ପଇସା ଲୋଡ଼୍ କରିଦିଆଯିବ, କିଛି ନାହିଁ, ଏଇଟା କରିଦେଲ, କରି ପୁଣି ଡିଷ୍ଟ୍ରିବ୍ୟୁଟର ପଇସା ପୁଣି ଏଠିକି ଟ୍ରାନ୍ସଫର୍ କରିଦେବ, ଯେଉଁ ଆପ୍ ୟୁଜର୍ ଲିଷ୍ଟ ଯାଇକି, ହେଲା। ଆଉ ଏବେ ହେଇଗଲା ତୁମର, ଏଟା ଚେଞ୍ଜ ହେଇଗଲା, କିଛି କରିବାକୁ ପଡ଼ିବନି। ଏବେ ତୁମେ ଯାହା ନୂଆ ଯାହା କରିବ, ଏବେ କରିବ। ଦେଖ, ଆସିଗଲା। ଡାହାଣ ପଟେ ପଇସା ପୁରେଇବ, ରିଚାର୍ଜ କରିବ। ଧର ତୁମେ ପଇସା ପୁରେଇବ, ଆଡ଼୍ ମନି ଉପରେ କ୍ଲିକ୍ କରିବ, 500, 600 ଯାହା ପୁରେଇବା କଥା ପୁରେଇଲ। ପେ ୱିଥ୍ UPI mile, PhonePe, Google pay ଆସିଯିବ। ଫୋନ୍ପେ, ଗୁଗୁଲ୍ ପେ ଆସିଗଲା, ପଇସା ପୁରେଇ ଦେଲ। ପଇସା ପୁରେଇଲା ପରେ ତାପରେ ତଳେ ଦେଖ ଲେଖା ହେଇଛି ପ୍ରିପେଡ଼୍, ପୋଷ୍ଟ ପେଡ଼୍, DTH, ହେଲା। ଓକେ କରିବ, ରିଚାର୍ଜ କରିବ, କମିଶନ ଏଠି ପାଇବ, ପ୍ଲସ୍ କିଛି ପଇସା ଡିଷ୍ଟ୍ରିବ୍ୟୁଟର ବି ଯିବ। କିଛି ରକେଟ୍ ସାଇନ୍ସ କାମ ନୁହେଁ, ଥରେ ଥରେ ବୁଝିଗଲେ ଜାଣିଦେବ। ବକଟ ଛୁଆଟା କରିପାରିବ, ଆଉ କିଛି ନାହିଁ।